ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଝାରସୁଗୁଡ଼ା ଜିଲ୍ଲାରେ କଟକ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କର ଡବଲ ମର୍ଡର ଘଟଣାକୁ କେନ୍ଦ୍ର କରି ଝାରସୁଗୁଡ଼ା ବିଜେପି ସଂଗଠନ ପକ୍ଷରୁ ଟଙ୍କଧର ତ୍ରିପାଠୀ ଓ ମଙ୍ଗୁଳଚରଣ ସାହୁଙ୍କ ନେତୃତ୍ୱରେ ଏକ ରାଲି ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ହତ୍ୟାକାଣ୍ଡ ଅତ୍ୟନ୍ତ ନିନ୍ଦନୀୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କାରଣରୁ ବିରୋଧୀଙ୍କ କଣ୍ଠରୋଧ ପାଇଁ ଏଭଳି ଘୃଣ୍ୟ କାଣ୍ଡ ଘଟିଥିବାର ସେମାନେ କହିଛନ୍ତି। ଏଥିରେ ବିଜେଡି ନେତା ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସିଧାସଳଖ ସମ୍ପୃକ୍ତି ଥିବାର ସେମାନେ ଆରୋପ କରିଛନ୍ତି। ଏହା ସହିତ ବିଜେପି ପକ୍ଷରୁ ଏହି ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ଓ ଗିରଫ ଦାବି କରିଛି ବିଜେପି ସଂଗଠନ ଝାରସୁଗୁଡ଼ା। ରିପୋର୍ଟ ସୁରେଶ କଲତା, ଝାରସୁଗୁଡ଼ା, ଦ ରିପବ୍ଲିକ ଓଡ଼ିଶା 24।